ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ନେବ ଲଘୁଚାପର ରୂପ। କାଲିଠୁ 31 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସେହି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସନ୍ତା 2 ଦିନରେ ପହଞ୍ଚିବ, ଯାହାଫଳରେ ଆସନ୍ତାକାଲିଠାରୁ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ସେହିଭଳି ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଅଞ୍ଚଳରେ ବର୍ଷା ସମୟରେ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ, ସହରାଞ୍ଚଳରେ କୃତ୍ରିମ ବନ୍ୟା, କଚ୍ଚା ରାସ୍ତା, ଘର ଆଦି ଭାଙ୍ଗିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହା ସହିତ ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ।
ଏବେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ବନେଇଛି East Central Arabian, East Central Bay of Bengal ଆଉ ତା ପାଖାପାଖି ଏରିଆରେ, ଯାହାର କି height 5.8 kilometre above mean sea level। ଆଉ ତା ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ବନିବାର ରହିଛି, ଲଘୁଚାପ ବନିବାର ସମ୍ଭାବନା ରହିଛି କାଲି, ମାନେ 29 ତାରିଖ ସୁଦ୍ଧା East Central Bay of Bengal adjoining North Bay of ବେଙ୍ଗଲରେ, ଆଉ ଯାହାର କି ମୁଭମେଣ୍ଟ ଲାଇକଲି ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ, ଆଉ ସିଷ୍ଟମ ଆସିବ close to South Odisha coast ଆଉ North Andhra Pradesh coast during next 2 days। ତା ପ୍ରଭାବରେ ଆଗାମୀ 4 ଦିନ ପାଇଁ, 31 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଲାଗି ରହିବ, ବର୍ଷା ଲାଗି ରହିବ। ତା ପ୍ରଭାବରେ ବର୍ଷା ବି ରହିବ ଆଉ ପ୍ରବଳ, ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା କିଛି କିଛି ଜିଲ୍ଲାରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଇଭିନ୍ ବାଲେଶ୍ୱର ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, 29 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ନବରଙ୍ଗପୁର ଜିଲ୍ଲାରେ।
ଆସନ୍ତା କିଛି ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ କ'ଣ ପଡ଼ିବ, କେତେ ପରିମାଣର ବର୍ଷା ହୋଇପାରେ, କୌଣସି ପ୍ରକାର ଭିନ୍ନ ପରିସ୍ଥିତି ଅର୍ଥାତ୍ ବନ୍ୟା ଆଶଙ୍କା ରହୁଛି କି, ଏ ତମାମ ଦିଗରେ ଅପଡେଟ୍ ଦେବା ପାଇଁ ମୋ ସହଯୋଗୀ କାମରାଜ ଦ୍ୱିବେଦୀ ଆମ ସହିତ ରହିଛନ୍ତି। କାମରାଜ, ଆକଳନ କ'ଣ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର? ବର୍ଷାର ପରିମାଣ ଯଦି ବଢ଼େ, କୌଣସି ବନ୍ୟା ସ୍ଥିତି ବା ବନ୍ୟା ଆଶଙ୍କା ରହୁଛି କି, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏବେ ଯୋଉଟା କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଆଶା କରାଯାଉଛି ତା ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯିବ ଆସନ୍ତାକାଲି ସୁଦ୍ଧା। ଏବଂ ତାପରେ ଯଦି ଆପଣ ଦେଖିବେ, ଆସନ୍ତାକାଲିଠାରୁ ବର୍ଷାର ପରିମାଣ ସାରା ରାଜ୍ୟରେ ବଢିବ। ବିଶେଷ କରି ଆମେ ଯଦି କହିବା, ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶା ଯୋଉ ରହିଲା, ସେଇ ଜିଲ୍ଲାମାନଙ୍କରେ ଅଧିକ ବର୍ଷାର ସମ୍ଭାବନା ରହିଛି। କାରଣ ଯଦି ଏହା ଲଘୁଚାପରେ ପରିଣତ ହୁଏ, ଆଶା କରାଯାଉଛି ବିଭିନ୍ନ ପାଣିପାଗ କେନ୍ଦ୍ର, ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ହୁଏତ ଏହା ଏକ ଷ୍ଟ୍ରଙ୍ଗ ଲଘୁଚାପରେ ପରିଣତ ହେଇପାରେ ବା ଏକ ସୁଦୃଶ ଲଘୁଚାପ ବା ଅବପାତରେ ମଧ୍ୟ ପରିଣତ ହେଇପାରେ। ଯଦି ଏଭଳି ହୁଏ, ତେବେ ଏହା ଦକ୍ଷିଣ ଓଡ଼ିଶାକୁ ଅଧିକ ପ୍ରଭାବିତ କରିବ। ବିଶେଷ କରି ଆପଣ ଯଦି କହିବେ, ଋଷିକୁଲ୍ୟା, ବଂଶଧାରା, ଏଇ ଯୋଉ ନଦୀ ଯୋଉ ଅବବାହିକା ଅଛି, ଏଇ ଅବବାହିକାରେ ହୁଏତ ଅଧିକ ବର୍ଷା ହୋଇପାରେ। ଏବଂ ବିଶେଷ କରି ଆମେ ଦେଖିଛନ୍ତି, ଯେତେବେଳେ ଦକ୍ଷିଣ ଓଡ଼ିଶାରେ ବର୍ଷା ହୁଏ, ଆମେ ଅଧିକାଂଶ ସମୟରେ ଫ୍ଲାସ୍ ଫ୍ଲଡ୍ କଥା ମଧ୍ୟ ଦେଖିଛନ୍ତି। କିନ୍ତୁ ଏଥର ଯୋଉ ଲଘୁଚାପରେ ହୁଏତ ଅଧିକ ବର୍ଷା ହୋଇପାରେ, ସେଥିପାଇଁ ହୁଏତ ବନ୍ୟା ମଧ୍ୟ ସୃଷ୍ଟି ହେଇପାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ। ଆପଣ ଯଦି ପାଣିପାଗ ବିଭାଗର ଆଲର୍ଟ କଥା ଦେଖିବେ, ଆପଣ ଦେଖନ୍ତୁ ଯେ ଆସନ୍ତା କାଲି ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଆପଣ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଅର୍ଥାତ୍ ଯୋଉ ଦକ୍ଷିଣ ଓଡ଼ିଶା ରହିଛି, ସେଇ ଜିଲ୍ଲାମାନଙ୍କରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ାରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏଭଳି ଯଦି ବର୍ଷା ହୁଏ, ତେବେ ଫ୍ଲାସ୍ ଫ୍ଲଡର ମଧ୍ୟ ଆଶଙ୍କା ନିଶ୍ଚିତ ଭାବରେ କରାଯାଇ ପାରିବ। ସେଭଳି ଆପଣ ଯଦି ଆସନ୍ତାକାଲି ୟେଲୋ ୱାର୍ଣ୍ଣିଂ ଯଦି କଥା କହିବା, ବହୁତ ଜିଲ୍ଲାକୁ ଯଦି କହିବା, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୂଆପଡ଼ା, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ପାଇଁ।
ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଏହା ମଧ୍ୟ କୁହାଯାଉଛି, ଏଇ ଯୋଉ ଜିଲ୍ଲାମାନେ ବର୍ତ୍ତମାନ କହିଲି ୟେଲୋ ୱାର୍ଣ୍ଣିଂରେ ଅଛନ୍ତି, ଏଠି ମଧ୍ୟ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠି ମଧ୍ୟ ବର୍ଷା ହୋଇପାରେ। ଏବଂ ଯଦି ତା ପରଦିନ କଥା, ଅର୍ଥାତ୍ ଯେତେବେଳେ ଲଘୁଚାପ ହୁଏତ ଅଧିକ ଷ୍ଟ୍ରଙ୍ଗ ହୋଇଯାଇଥିବ, ସେତେବେଳେ ଆପଣ କହିବେ କିଛି ସ୍ଥାନରେ ଏକ୍ସଟ୍ରିମଲି ରେନଫଲର ସମ୍ଭାବନା ଅଛି। ଅର୍ଥାତ୍ ଆମେ ଯୋଉ 7 ସେଣ୍ଟିମିଟର 11 ସେଣ୍ଟିମିଟର କହୁଥିଲେ, ଯଦି ଆମେ 30 ତାରିଖ କଥା କହିବା, ତେବେ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି, ବିଶେଷ କରି ମାଲକାନଗିରି ଏବଂ କୋରାପୁଟରେ। ଏବଂ ଏଇ ଯୋଉ ଜିଲ୍ଲା ଗୁଡ଼ିକ ମାଲକାନଗିରି ଏବଂ କୋରାପୁଟ ଯେତେବେଳେ ବର୍ଷା ହୁଏ, ବିଶେଷ କରି ମାଲକାନଗିରି ଆମେ ଯେତେବେଳେ ମନସୁନର ପ୍ରଥମ ପର୍ଯ୍ୟାୟରେ ଦେଖିଥିଲେ, ଯେତେବେଳେ ବର୍ଷା ହୋଇଥିଲା ମାଲକାନଗିରିରେ ବିଭିନ୍ନ ସ୍ଥାନରେ ରାସ୍ତା ବୁଡି ଯାଇଥିଲା ଏବଂ ଫ୍ଲାଶ ଫ୍ଲଡ ସୃଷ୍ଟି ହୋଇଥିଲା। ହୁଏତ ସେଭଳି କିଛି ସିଚୁଏସନ ଆମକୁ ଦେଖିବାକୁ ମିଳିପାରେ।
ବିଲକୁଲ କାମରାଜ, ତା ସହିତ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ଆଶଙ୍କା ଦେଖାଦେଉଛି, ତେଣୁ ଲୋକେ ସତର୍କ ହେବା ଉଚିତ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ତା ସହିତ ନିଅଣ୍ଟିଆ ବର୍ଷାର ଯେଉଁ ପରିମାଣ ରହିଛି ତାହା ମଧ୍ୟ ଚଳିତ ବର୍ଷାରେ ଭରଣା ହୋଇଯିବ, ଏହି ଆଶା କରାଯାଇପାରେ। ଧନ୍ୟବାଦ କାମରାଜ ଆପଣଙ୍କ ଅପଡେଟ୍ ପାଇଁ।